ପ୍ରଥମେ ଆଗ ଛତିଶଗଡ଼ କଥା ଶୁଣ। ହେ ଓଡ଼ିଶାବାସୀ, ଭାରତବାସୀ ଜାଣିବା ଦରକାର। ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ଆଉ ଓଡ଼ିଶା ସରକାର ଜଣାଇଲା, ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ ସେତେବେଳେ? ମୁଖ୍ୟମନ୍ତ୍ରୀ ହେଉଛି ଜଳସେଚନ ମନ୍ତ୍ରୀ। ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ଜଳସେଚନ ସବୁ କ'ଣ କରୁଥିଲେ? ଆଉ 42,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ ପକେଇଲେଣି, ଛାଡ଼ିଦେବ। ଚିଫ୍ ଟକ୍ କରୁଛ, ଅଭିନୟ କରୁଛ। ମୁଖ୍ୟମନ୍ତ୍ରୀ ସବୁ ଯୋଜନା ବନ୍ଦ କରି ମହାନଦୀ ଶୁଖିଲା ପଡ଼ିଛି, ବୈତରଣୀ ଶୁଖିଲା ପଡ଼ିଛି, ବ୍ରାହ୍ମଣୀ ଶୁଖିଲା ପଡ଼ିଛି, ଦୟା ଶୁଖିଲା ପଡ଼ିଛି, ଭାର୍ଗବୀ ଶୁଖିଲା ପଡ଼ିଛି, ଲେବୁଲ କମିଗଲାଣି, ଚାରିଆଡ଼େ ଆମେ ବୋରିଂ କରିଛୁ, ତୁରନ୍ତ ସମାଧାନ କର।
ପୁଣି ଆନ୍ଧ୍ର କଲାଣି।
ଆନ୍ଧ୍ର ସେପଟେ କଲାଣି। ସେ ଆନ୍ଧ୍ର କଥା ପରେ ଆଗ ଏ କଥା କର। ତଳେ 11ଟା ବନ୍ଧ ପକେଇ ଦିଅ, ପାଣି ରହିଯାଉ, ନଦୀମାନଙ୍କରେ ପାଣି ହେବ, କେନାଲ ପାଣି ହେବ, ଆମେ ବଞ୍ଚିବୁ। ଆଉ ଆଲୋଚନା ନ କରି, ତର୍ଜମା ନ କରି ଏ କମିଟି ରିପୋର୍ଟ ନେଉଟେଇ ଦେବେ। ସେ ମହା ଅଭିନୟ କମିଟି ଆସନ୍ତି ବୁଲିବା ପାଇଁ, ଟ୍ରିବ୍ୟୁନାଲ କମିଟି, ସେ 2 ଦିନ ପାଣି ଛାଡ଼ିଦେଲା, ମୁଁ ଓଡ଼ିଶାକୁ ପାଣି ଦେଉଛି। ସେ ଆହୁରି ଚତୁର ଲୋକ। 42,000 କୋଟି ଟଙ୍କା ଖର୍ଚ୍ଚ ସେ ଭାଙ୍ଗିଦେବାଙ୍କ ପାଇଁ। ଶସ୍ତାଗିରି ନ କରି ତଳେ ବନ୍ଧ ପକେଇଦିଅ, ଆମ ପାଣି ରହିବ, ଆମେ ବଞ୍ଚିବା।